Hello guys, welcome back to new vlog video. Good morning, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିନି, କାରଣ ମୋର ବହୁତ କିଛି କାମ ଥିଲା ଆଉ ଅପଲୋଡ଼ କରିପାରିଲିନି। ଭାବୁଛି କ'ଣ, ଆଜିଠୁ ବ୍ଲଗ୍ ଭିଡ଼ିଓ ପୋଷ୍ଟ ହେବ। ଆଉ ଆପଣମାନେ ଯେମିତି ଆଗରୁ ଦେଖିକି ଆସୁଥିଲେ, vlog video like, comment, share, subscribe କରୁଥିଲେ, ସେମିତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ଆଉ ମୋ ସହିତ ଯୋଡ଼ି ହୁଅନ୍ତୁ। ମୋର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଉ ରହିଲା ଫେସବୁକ୍, ସବୁ ସୋସିଆଲ୍ ମିଡ଼ିଆ ମୋର ପ୍ଲାଟଫର୍ମ ଅଛି। ମେସେଜ୍ କରିପାରିବେ, ମୁଁ ଜରୁର ରିପ୍ଲାଏ ଦେବି। ଆଉ ରହିଲା, କିଛି ଦିନ ପରେ ହେଉଛି ଆମର ରଜ ପରବ। ଦେଖିବା ଏ ବର୍ଷ ରଜର କେମିତି ପାଳନ କରାହେଉଛି। ସବୁ ବର୍ଷ ହିଁ ଆମେମାନେ ଏତେ ଖାସ୍ କରିକି ମାନୁନୁ, ଏଥିପାଇଁ କି ଆମେ ତ ଏବେ ବଡ଼ ହେଇଗଲୁଣି। ଆଉ ରହିଲେ ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି, ସେମାନେ ମାନିବେ ଭଲ ଭାବରେ। ଯାହା ଆମର ବୟସ ଥିଲା, ସାନବେଳେ ମାନୁଥିଲୁ ସେତେବେଳେ ରଜ ଦୋଳି, ଆଉ ସେତେବେଳକାର ମଜା ଅଲଗା ପ୍ରକାର। ଆଉ ଏବେ ଆଜିକାଲିର ରଜ ଦୋଳିର ମଜା ଟିକେ ଅଲଗା ପ୍ରକାର। ଆଗରୁ ଟିକେ ନିଆରା ଥିଲା, ଏବେ ବି ମାନେ ଏବେର ଜେନେରେସନ୍ ଭଳିଆ ରଜ ଆଉ ସେତେବେଳେ ପୁରୁଣା 1998, 2005, 2006, 2007, ସେତେବେଳକାର ମଜା ଗୋଟେ ଅଲଗା ପ୍ରକାର। ତ ରହିଲା, ଏଇଟା ମୋର ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା। ଆଉ ଚେଷ୍ଟା କରିବି ଭଲ ଭିଡ଼ିଓ ବନାଇବା ପାଇଁ। ଆଉ ଆଶା କରୁଛି ମୋତେ ସପୋର୍ଟ କରିବେ ସେଇଭଳିଆ ଯେମିତି ସପୋର୍ଟ କରୁଥିଲେ ଆଗରୁ। ଆଉ ରହିଲା ମୋର ଚ୍ୟାନେଲ୍, କିଛି ଦିନ ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଥିଲି, ଆଉ ଆଜିଠୁ ଅପଲୋଡ଼ ହେବ ବ୍ଲଗ୍ ଭିଡ଼ିଓ ଗୁଡ଼ା। ଆଉ ଏକ୍ଜାମ୍ ବି ଥିଲା ମୋର କଣ୍ଟିନ୍ୟୁ। ସର ଯାଉଥିଲି, ଯିବା ଆସିବା କରୁଥିଲି ଟ୍ରେନ୍ରେ, ସକାଳ ଟ୍ରେନ୍ରେ, ବସ୍ ଟ୍ରେନ୍ରେ ଆସିଥିଲି ବସ୍ରେ। ଆଉ ରହିଲା, ବାଲେଶ୍ୱରରୁ ସରକୁ ଯିବା ପାଇଁ ବହୁତ ଟାଇମ୍ ଲାଗେ। ଓକେ, 10 ଦିନ କି 11 ଦିନ ପାଖାପାଖି ମୋର ଏକ୍ଜାମ୍ ହେଇଥିଲା। ତ ଯାଇ ଯାଇ ଟିକେ ଦେହ ମୋର ଖରାପ ହେଇଯାଇଛି, ହୁଲିଆ ବି ମୋର ବଦଳି ଯାଇଛି, ପତଳା ହେଇଯାଇଛି ମୁଁ। ଖିଆପିଆ ଟିକେ ଭଲସେ ନଥିଲା। ସକାଳ 3ରୁ ଉଠିକି ଟ୍ରେନ୍ରେ ବସ, ଟ୍ରେନ୍ରେ ଯାଅ, ପୁଣି ଆସ, ଯିବା ଆସିବା ବସ୍ରେ, ଖରା, ଖିଆ ପିଆ, ସକାଳେ ଟିଫିନ୍ ଖାଇକି ରୁହ, 3 ଘଣ୍ଟା ଏକ୍ଜାମ୍ରେ ବସ। ଠିକ୍ ଅଛି, ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।